ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଅସହାୟ ଗରିବମାନଙ୍କୁ ଶୁଖିଲା ଖାଦ୍ୟ ଆଉ ମାସ୍କ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଭିନ୍ନ ଗ୍ରାମରେ ଥିବା ଅସହାୟ, ଦୁସ୍ଥ, ଗରିବ ଓ ନିଃସହାୟ ପରିବାର ନିକଟରେ ସାହାରା ହୋଇ ଛିଡ଼ା ହୋଇଛନ୍ତି କେନ୍ଦ୍ରାପଡ଼ାର ଆକାଶ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଅଧ୍ୟାପକ ବେଣୁଧର ସାହୁ। ସେ ସମସ୍ତଙ୍କ ପାଖରେ ପହଞ୍ଚି ରିଲିଫ୍ ବଣ୍ଟନ ମଧ୍ୟ କରିଛନ୍ତି। ଏଥିସହ କରୋନାରୁ ରକ୍ଷା ପାଇବା ପାଇଁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ବଣ୍ଟନ ମଧ୍ୟ କରିଛନ୍ତି। ଏହି କ୍ରମରେ ପଲ୍ଲୀଗଡ଼, ଗୋବିନ୍ଦ, ସରୁମୁହିଁ, ମହାକାଳପଡ଼ା, ଶିଖର, ଶବରପଡ଼ି ପ୍ରଭୃତି ଗ୍ରାମରେ ଶୁଖିଲା ଖାଦ୍ୟ ଓ ମାସ୍କ ଆଦି ବଣ୍ଟନ କରି ଆଗାମୀ ଦିନରେ ଆଉ କିଛି ଦୁସ୍ଥ ଓ ନିରାଶ୍ରୟ ପରିବାରକୁ ରିଲିଫ୍ ବଣ୍ଟନ କରିବେ ବୋଲି ନିର୍ଦ୍ଦେଶକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଆଜିର ଏହି ରିଲିଫ୍ ବଣ୍ଟନ ବେଳେ ନିର୍ଦ୍ଦେଶକ ବେଣୁଧର ସାହୁ ଓ ସମାଜସେବକ ଜନ୍ମେଜୟ ମଲ୍ଲିକ, ଅରଖି ନାଥ, କଳ୍ପତରୁ ସାମଲଙ୍କ ସହିତ ସୂର୍ଯ୍ୟକାନ୍ତ ସାହୁ, ଏ ରଞ୍ଜନ ସଖୁ ଉପସ୍ଥିତ ମଧ୍ୟ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।